ନମସ୍କାର। ଆଜି ଯୋଦ୍ଧା ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ଆଜି ଆମେ ଯେଉଁ ଏହି ଶୋଭାଯାତ୍ରା ଆୟୋଜନ କରୁଛୁ, ତା ପାଇଁ ବହୁତ ମୁଁ ଗର୍ବ ଅନୁଭବ କରୁଛି। ଏବଂ ସ୍ୱାମୀ ବିବେକାନନ୍ଦଙ୍କ ମଧ୍ୟରେ ବହୁତ ଗୁଡ଼ିଏ ସଦ୍ଗୁଣ ଥିଲା, ବହୁତ ଗୁଡ଼ିଏ କ୍ୱାଲିଟିଜ୍ ଥିଲା, ଯାହାକି ଆଜିକା ଡେଟ୍ରେ ଆମେ ଆମ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରିବା ଆଣ୍ଡ ଆମ ନିଜ ଜୀବନକୁ ଗୋଟେ ବହୁତ ଭଲ ରୂପରେ ଗଢ଼ି ତୋଳି ପାରିବା। ତ ତାହାର ଏକ ଉଦାହରଣ ଦେବାକୁ ଚାହୁଁଛି ଯେ ତାଙ୍କ ମଧ୍ୟରେ ଏକ କରୁଣା ଯେଉଁଟାକୁ ଆଜି ସାଧାରଣ ଲୋକଙ୍କୁ ମୁଁ ଚାକୁ ମାଗିବି, ସେ କ'ଣ କରିବ? ଚାକୁର ଯୋଉ କାଠ ଅଂଶ ଅଛି ତାକୁ ନିଜ ହାତରେ ଧରିବ ଏବଂ ଧାରୁଆ ଅଂଶକୁ ମୋ ଆଡ଼େ ବଢ଼େଇବ। କିନ୍ତୁ ତମେ କ'ଣ କଲ? ଚାକୁର ଧାରୁଆ ଅଂଶକୁ ନିଜ ହାତରେ ଧରିଲ ଏବଂ କାଠ ଅଂଶକୁ ମତେ ଦେଲ। କ'ଣ ପାଇଁ? କାରଣ ତମେ ଚାହୁଁନଥିଲ କି ସେ ଚାକୁ ଦ୍ୱାରା ମତେ ଆହତ ହଉ। ତ ଏଥିରୁ ଜଣା ପଡୁଛି ତମ ଭିତରେ କେତେ କରୁଣା ଭରି ହେଇ ରହିଛି। ତ ଏହି ଜିନିଷ ହିଁ ଲୋକମାନଙ୍କୁ ଦରକାର। ତ ସେଥିପାଇଁ ମୁଁ ତମକୁ ଅନୁମତି ଦଉଛି କି ତମେ ଦେଶ ଭ୍ରମଣ ପାଇଁ ଯାଇପାରିବ। ଓକେ, ତ ଏହି ଯୋଉ କରୁଣା ଅଛି, ତ ସ୍ୱାମୀ ବିବେକାନନ୍ଦ କହିଥିଲେ ଏହି କରୁଣା ସମସ୍ତ ଲୋକମାନଙ୍କ ମଧ୍ୟରେ ରହିବା ଦରକାର। ଆମେ ସମସ୍ତେ।
নিজ নিকেতনে মন চল নিজ নিকেতনে। সংসার বিদেশি বিদেশি বেশি কেন কারণে? সংসার বিদেশি বিদেশি বেশি কেন কারণে? মন চল বাসী জনে সাধু সঙ্গ নামে আসিবে বিশ্রাম, পথ ভ্রান্ত হলে শুধাইবে নিবাসী জনে। যদি দেখো পথে ভয়ের আগার, প্রাণপণে দিও দোহাই রাজার। যদি দেখো পথে ভয়ের
Spiritual leader and a great religious personality in the world. He was born on 12th January 1863 at Simlapalli in North Calcutta in a renowned Datta family. His father, Vishwanath Datta, was a lawyer in the High Court of Calcutta and his mother, Bhubaneswari Devi, was a pious lady. Narendranath was
ତାଙ୍କର ମହାନତାକୁ ଆମେ ସମସ୍ତେ ମିଶି ମନେ ପକାଉଛନ୍ତି ଏବଂ ଏହି ସଂକଳ୍ପ ଆମେ ଆଜି ନେଉଛନ୍ତି। ସେ ଯେଭଳି ଜଣେ ଯୁବକ ଥିଲେ, ସାରା ବିଶ୍ୱକୁ ଜୟ କରିଥିଲେ, ଆମେମାନେ ସମସ୍ତେ ସେଇଭଳି ତାଙ୍କର କିଛି କିଛି ଆଦର୍ଶକୁ ଆମର ନିଜର ଚଲାପଥରେ ପଥିକ ଭାବରେ ରଖିବା ଏବଂ ସଂକଳ୍ପ ନେବା। ଯେଭଳି ଭାବରେ ତାଙ୍କର ନିଷ୍ଠା ଏବଂ ସାଧନା ସାରା ବିଶ୍ୱକୁ, ହିନ୍ଦୁ ଧର୍ମକୁ ଆଜି ସାରା।
सपनों का भारत लाल निर्माण करो स्वामी जी के सपनों का।
ସାରା ଭାରତବର୍ଷ କାହିଁକି, ସାରା ପୃଥିବୀ ପାଇଁ ଏକ ଶ୍ରେଣୀକକ୍ଷ ହୋଇଯାଇଛି। ପ୍ରତ୍ୟେକ ସମୟରେ ଏବଂ ସେମାନଙ୍କର ଜୀବନ ତମାମ କାର୍ଯ୍ୟଶୈଳୀ ଏବଂ ବାନ୍ଧି ରଖିବା, ସମସ୍ତଙ୍କ ସହିତ ବଞ୍ଚିବା, ପରୋପକାରାୟ ବସୁଧୈବ କୁଟୁମ୍ବକମ୍ ନୀତି ଆଦର୍ଶକୁ ଆପଣେଇବା, ଏହି ଶ୍ରେଷ୍ଠତ୍ୱ ପରମ ପୂଜ୍ୟ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟତ୍ୱ ପ୍ରାପ୍ତ କରି ଆମ ଗହଣରେ ଆଜି ଏକ ମଶାଲ ଯାତ୍ରା ବ୍ରହ୍ମପୁରର ବିଭିନ୍ନ।
ପରମହଂସ ସଦ୍ଗୁରୁଦେବ ରାମକୃଷ୍ଣ ପରମହଂସ ଦେବ କି, ଶ୍ରୀ ରାମକୃଷ୍ଣ ପରମହଂସ ଦେବ କି, ଶ୍ରୀ ପରମହଂସ ରାମକୃଷ୍ଣ ଦେବ କି, ମାତା ଶାରଦା ଦେବୀଙ୍କର, ମାତା ଶାରଦା ଦେବୀଙ୍କର। ପବିତ୍ର ଦିବସ ଆଜି ଆମେ ଆମର ଭାରତର ଯେଉଁ ବିଶ୍ୱରେ ଆମର ରାଷ୍ଟ୍ରକୁ ଆଗକୁ ନେବାରେ ଆଉ ବିଶ୍ୱକୁ ବିଶ୍ୱଗୁରୁ ରୂପରେ ସମସ୍ତଙ୍କ ପାଖରେ ପରିଚୟ ପାଇଛ, ସେତେ ସମୟ ପର୍ଯ୍ୟନ୍ତ ତମେ ଆଗକୁ ବଢ ଆଉ ସେ ଲକ୍ଷ୍ୟକୁ ସାଧନା କର। ସେ ତାଙ୍କର ପୂଜ୍ୟ ଗୁରୁଦେବଙ୍କର ଗୋଟିଏ କଥାକୁ ସବୁବେଳେ ଆଗକୁ ନେଇ ଚାଲିଥିଲେ ଯେ ଭାରତ ଆମର ହିନ୍ଦୁ ରାଷ୍ଟ୍ର ଆଉ ଭାରତ ହେଉଛି ବିଶ୍ୱର ଗୁରୁ ଆଉ ଭାରତ ହେଉଛି ଦେବୀଙ୍କର, ସ୍ୱାମୀ ବିବେକାନନ୍ଦଙ୍କର, ସ୍ୱାମୀ ବିବେକାନନ୍ଦଙ୍କର, ସ୍ୱାମୀ ବିବେକାନନ୍ଦଙ୍କର ଯୁବ ଶକ୍ତି ସମାଜର, ଯୁବ ଶକ୍ତି ସମାଜର, ହିନ୍ଦୁ ରାଷ୍ଟ୍ର କି, ହିନ୍ଦୁ ରାଷ୍ଟ୍ର କି, ସନାତନ ଧର୍ମ କି, ସନାତନ ଧର୍ମ କି।
ବ୍ୟାକ ରଖୁଥିଲେ। ତାଙ୍କ ପାଠପଢ଼ାରେ ମନ ନ ଲାଗୁଥିବାରୁ ଦେଖି ତାଙ୍କୁ ତାଙ୍କର ବଡ଼ ଭାଇ କଲିକତା ନେଇଗଲେ। କିନ୍ତୁ କଲିକତାରେ ବି ସେ ପାଠ ନ ପଢ଼ି ମା କାଳୀଙ୍କ ପୂଜାରେ ଦକ୍ଷିଣେଶ୍ୱରୀ ବ୍ୟସ୍ତ ରହିଲେ। ଧୀରେ ଧୀରେ ତାଙ୍କ ମନର ଅବସ୍ଥା ଅନ୍ୟ ପ୍ରକାର ହୋଇ ଆସିଲା। ସବୁବେଳେ ସେ ମାଆଙ୍କୁ କାନ୍ଦି କାନ୍ଦି କହୁଥାନ୍ତି, "ମା ଦେଖାଦିଅ, ମା ଦେଖାଦିଅ।" ଦିନେ ମନ୍ଦିରରେ ବସି କାନ୍ଦି କାନ୍ଦି ମାଆଙ୍କୁ।
हंस की, माँ शारदा देवी की, माँ शारदा देवी की, माँ शारदा देवी की। वंदे वंदे भारत माता की, भारत माता की। ବଙ୍ଗଦେଶର ଗୌରବ ମୁଖାର୍ଜୀ ବିଶ୍ୱନାଥ ଦତ୍ତ ଏବଂ ତାଙ୍କ ପତ୍ନୀ ଭୁବନେଶ୍ୱରୀ ଦେବୀ ଥିଲେ ଅପରିଚିତ। ଦୀର୍ଘଦିନ ଅତିବାହିତ କରିବା ପରେ ଭକ୍ତିପ୍ରାଣ ଭୁବନେଶ୍ୱରୀ ଦେବୀ ବୀରେଶ୍ୱର ମହାଦେବଙ୍କ ଶରଣ ପଶିଥିଲେ। ମହାଦେବଙ୍କ।
ରାମକୃଷ୍ଣ ପରମହଂସ କି, ମା ଶାରଦା ଦେବୀ କି, ମା ଶାରଦା ଦେବୀ କି, ମା ଶାରଦା ଦେବୀ କି। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି।
हर सफर आसान गुजरे, हर सफर आसान गुजरे, साथ साया तू चले, मन में ताकत, दिल में हिम्मत, तेरे नाम से जी ले।
हंस की, माँ शारदा देवी की, माँ शारदा देवी की, माँ शारदा देवी की। वंदे वंदे भारत माता की, भारत माता की। ବଙ୍ଗଦେଶର ଗୌରବ ମୁଖାର୍ଜୀ ହେଲେ ବିଶ୍ୱନାଥ ଦତ୍ତ ଏବଂ ତାଙ୍କ ପତ୍ନୀ ଭୁବନେଶ୍ୱରୀ ଦେବୀ ଥିଲେ ଅପୁତ୍ରିକା। କୃପାରୁ 1863 ମସିହା ଜାନୁଆରୀ ମାସ 12 ତାରିଖରେ ଜନ୍ମ ନେଲା ଏକ ଦିବ୍ୟ ପୁତ୍ର ସନ୍ତାନ। ମହାଦେବଙ୍କ ନାମାନୁସାରେ ଏହାର ନାମ ରଖାଗଲା ବୀରେଶ୍ୱର। ଶ୍ରଦ୍ଧାରେ କିନ୍ତୁ ଲୋକେ ଡାକିଲେ ବିଲେ। ତିନି କନ୍ୟାର ଏକମାତ୍ର ପୁତ୍ର ଥିବାରୁ ବିଲେଙ୍କୁ ଅତି ସ୍ନେହ ଓ ଆଦର ମିଳୁଥିଲା। ବାଲ୍ୟକାଳରେ ବିଲେ ଥିଲେ ଅତି ଚପଳା। ସାଙ୍ଗମାନଙ୍କ ସହିତ ଖେଳ କୁଦ ଓ ଗଛ ଚଢ଼ା ଇତ୍ୟାଦିରେ ଥିଲେ ଓସ୍ତାଦ। ମାଙ୍କ ପାଖରୁ ପୁରାଣ ପୃଷ୍ଠାରୁ ବୀରମାନଙ୍କ କାହାଣୀ ପାଠ କରି ସେ ଉଦ୍ବୁଦ୍ଧ ହେଉଥିଲେ। ରାମାୟଣର ହନୁମାନ ଚରିତ୍ରରେ ପ୍ରଭାବିତ ହୋଇ ସେ ହନୁମାନଙ୍କ ଠିକଣା ଖୋଜି ଖୋଜି କଦଳୀ ବନରେ ରାତି ପର୍ଯ୍ୟନ୍ତ ବସି ରହିଥିଲେ।